ନମୋ ଭଗବତେ ଶ୍ରୀ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ ନମଃ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ ନମଃ। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀଗୁରବେ ନମଃ। ଶୁକ୍ଲାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତୟେ। ନାରାୟଣं ନମସ୍କୃତ୍ୟं ନରୋଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्। ବ୍ୟାସं ବସିଷ୍ଠନପ୍ତାରं ଶକ୍ତପୌତ୍ରମକଳଂସं ପରାଶରାତ୍ମଜ ବନ୍ଦେ ଶୁକତାतं ତପୋନିଧି। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧये ବସିଷ୍ଠାୟ ନମୋ ନମଃ। ଅଚତୁର୍ବଦनं ବ୍ରହ୍ମା ଦେବାହୁରା ପରୋ ହରି ଆଭାରଲୋଚनं ଶମ୍ଭୁର୍ଭଗବାନ ବାଦରାୟଣ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବଦ୍ଗୀତା ପାଠାରମ୍ଭ ତୃତୀୟ ଅଧ୍ୟାୟ କର୍ମ ଯୋଗ। ଅର୍ଜୁନ ଉବାଚ। କହେ ଅର୍ଜୁନ ଯୋଡ଼ି କର ହେ ଜନାର୍ଦ୍ଦନ ଯଦୁବୀର, କର୍ମରୁ ଜ୍ଞାନ ଯୋଗ ଶ୍ରେଷ୍ଠ କରିଲ ମହାଭାଗ। ଆଏବେ ତୁ ମତେ କର୍ମ ଯୋଗେ କିମ୍ପା ପକାଉ କହେବେ, ସେ ଯୁଦ୍ଧ ପ୍ରାଣୀ ହିଂସା କର ମତେ ପକାଉ କେ ହେତୁର, ମତେ ପ୍ରବୃତ୍ତ କରୁ ତହିଁ ଏହା କାରଣ କହ ତୁଇ। କେବେ କର୍ମ ଯୋଗ ପ୍ରଶଂସା କେବେ ଜ୍ଞାନ ଯୋଗ ପ୍ରଶଂସା, ତୋର ଏ ମିଶ୍ରିତ ବଚନେ ମୋ ବୁଦ୍ଧି ଭ୍ରମଇ ସଂଘନେ। ବେନିଙ୍କ ମଧ୍ୟେ ଶ୍ରେଷ୍ଠ କେହି ସେ କଥା କହ ଦୟା ବହି। ଶ୍ରୀ ଭଗବାନ ଉବାଚ। ଆହେ ଅନଙ୍ଗ ନିରତରେ ନିଷ୍ଠା ଯେ ଦୁଇ ପରକାରେ, ବ୍ରହ୍ମର ନିଷ୍ଠା ବେନି ମତେ ପ୍ରାଣୀ କରଇ ଜଗତେ। ପୂର୍ବରେ କହିଅଛି ମୁହିଁ ଯୋଗ ଦୁଇ ପ୍ରକାର ହୋଇ, ସନ୍ନ୍ୟାସୀ ପକ୍ଷେ ଜ୍ଞାନ ଯୋଗ, ଯୋଗୀଙ୍କ ପକ୍ଷେ କର୍ମ ଯୋଗ। ଯୋଗ ନିୟମ ସମଦମେ ଯାହା ରଚିତ ସଦା ଭ୍ରମେ, ତେଣୁ ନିର୍ମଳ ଚିତ୍ତ ପ୍ରାଣୀ କରଇ ଜ୍ଞାନ ଯୋଗ ଜାଣି। ଯାଚିତ ବୁଦ୍ଧି ଯେ ନୁହେଁ ବୁଦ୍ଧି ନିର୍ମଳ ହେବ କାହିଁ, ନିଷ୍ପାପ କର୍ମ ତା ପକ୍ଷରେ ଉଚିତ ଅଟଇ ସଂସାରେ। ନିଷ୍କାମ ଭାବେ କଲେ କର୍ମ ମୁକ୍ତି ଲାଭ ସେ ଜନ। ପୌରୁଷ କର୍ମ ନିର୍ବର୍ତ୍ତିଲେ କର୍ମ ବନ୍ଧନ ଗୋଟେ ହେଳେ, ସନ୍ନ୍ୟାସ ଅବଲମ୍ବନରେ ସିଦ୍ଧି ଲାଭ ନ କରିପାରେ। ଆଉ ଯେ ନର ବସ୍ତୁ କରେ ଧରେ ସେ ସିନା ତାକୁ ତ୍ୟାଗ କରେ, ଉଲଗ୍ନ ହୋଇ ଯେ ବୁଡ଼ିବ ଆଉ ପିନ୍ଧିଣ କିସ ଚିପୁଡ଼ିବ। ସଂସାରେ କର୍ମ ନ କରିଣ କ୍ଷଣେ ନ ରହେ କେହି ଜନ। ପ୍ରକୃତି ନିଜ ଗୁଣ ବଳେ ଟାଣି ଓଟାରି କର୍ମ କରେ, ତେଣୁ ପ୍ରକୃତି ଆୟତରେ କର୍ମ କରନ୍ତେ ସର୍ବନରେ। ବିରାଗୀ କର୍ମ ଫଳେ ଦେହୁ ବୈରାଗୀ ବୋଲାନ୍ତି ସେହୁ। ଜାଣି ଯେ କାମେନ୍ଦ୍ରିୟ ମାନ ବିଷୟ କରେ ମନେ ଧ୍ୟାନ, କପଟାଚାରୀ ଯେ ଅଟଇ ଅନ୍ତେ ନରକେ ସେ ପଡ଼ଇ। ବ୍ରହ୍ମ ବିଚାରେ ଅଧିକାରୀ କେବେ ନୁହେଁ ସେ ଦୁରାଚାରୀ। ମନ ଇନ୍ଦ୍ରିୟ ଯେ ଦମଇ ସେ ନର ସଂଯମୀ ବୋଲାଇ। ଜୟ ଯେ କରେ ଜ୍ଞାନେନ୍ଦ୍ରିୟ ତେଜି ଫଳ କାମନା ମୋହ, କର୍ମେନ୍ଦ୍ରିୟ କର୍ମ ଲଗାଇ କର୍ମାନୁଷ୍ଠାନେ ପ୍ରିୟ ହୋଇ। ଏମାନେ ଅଟନ୍ତି ଯେ ଜ୍ଞାନୀ ଶୁଣ ଅର୍ଜୁନ ବୀରମଣି। ଏଣୁ ତୁ ଅନବରତରେ କର୍ମକୁ କର ସୁଚିତରେ, କର୍ମ କର୍ମ ଠାରୁ ଶ୍ରେୟ କର୍ମେ ରହିଛି ଏହି ଦେହ। ଶୟନ ଭୋଜନ ଗମନ ପାନାଦି ନିତ୍ୟ ପ୍ରୟୋଜନ।
ଏ କର୍ମେ ଶରୀର ରହଇ, ଅକର୍ମେ ଶରୀର ନଥାଇ। ଯଜ୍ଞ ଥରେ କର କର୍ମ, ଯଜ୍ଞ ସାକ୍ଷାତେ ପରମ ବ୍ରହ୍ମ। ଯେ କର୍ମେ ବିଷ୍ଣୁ ପ୍ରୀତି ନୋହି, ସେ କର୍ମେ ଜୀବ ବନ୍ଦୀ ହୋଇ। ସୃଷ୍ଟି ଆରମ୍ଭେ ବେଦବର ଯଜ୍ଞ ସହିତ ପ୍ରଜାକୁଳ ଉତ୍ପତ୍ତି କରିଥିଲେ କହି, ଏ ଯଜ୍ଞ ବୃଦ୍ଧି ପ୍ରାପ୍ତ ହୋଇ। ଏ ଯଜ୍ଞ ବୁଦ୍ଧି ଦେବେ ହେବ, ସର୍ବ ଅଭୀଷ୍ଟ ଫଳ ଦେବ। ଆଉ ଯେ ଯଜ୍ଞ ତୋଷ ଦେବଗଣ ତୋଷିବେ ତୁମ୍ଭଙ୍କୁ ସେ ଜାଣ। ଉଭୟ ସନ୍ତୋଷ ବିଧାନେ କଲ୍ୟାଣ ହେବ ଅନୁକ୍ଷଣେ। ଆଉ ଇନ୍ଦ୍ରାଦି ହବିର୍ଭାଗେ ତୃଷ୍ଟି ଲଭି କରିବେ ଜଳ ବୃଷ୍ଟି। ହୋଇବ ଶସ୍ୟଶାଳୀ ମହି, ତୁମ୍ଭେ ଲଭିବ ବୁଦ୍ଧି ତହିଁ। ଯଜ୍ଞରେ ଦେବେ ତୋଷ ହୋଇ, ତେବେ ବାଞ୍ଛିତ ଫଳ ଦେଇ। ଫଳ ଭାଗ ଦେବେ ନ ଦେଇ, ଯେ ଭୋଗେ ଚୋର ଅଟେ ସେଇ। ବୃଷ୍ଟିରୁ ଯେ ଶସ୍ୟ ଉତ୍ପନ୍ନ, ଦେବଙ୍କ ଅଂଶ ସେହି ଜାଣ। ବୈଶ୍ୱଦେବାଦି ନୀତି କର, ଦୈବ ଋଣରୁ ପାର। ଆଉ ବୈଶ୍ୱଦେବାଦି ଯଜ୍ଞ ଶେଷ, ଅନ୍ନ ଭୁଞ୍ଜନ୍ତି ଯେ ମନୁଷ୍ୟ, ସେ ସାଧୁ ସର୍ବ ପାପୁତରେ। ଯେ ପାପୀ ଏସନ ନ କରେ, ଭୁଞ୍ଜେ ରାନ୍ଧିଣ ନିଜ ପାଇଁ, କେବଳ ପାପ ସେ ଭୋଗଏ। ଅନ୍ନରୁ ପ୍ରାଣୀ ହୁଅନ୍ତି ଜାତ, ଆଉ ବୃଷ୍ଟିରୁ ସେ ଅନ୍ନ ପ୍ରସ୍ତୁତ। ଯଜ୍ଞରୁ ବୃଷ୍ଟି ଜନମୟୀ, ସେ ଯଜ୍ଞ କର୍ମରୁ ହୁଅଇ। କର୍ମ ବେଦରୁ ଜନମୟୀ, ଆଉ ପରମାତ୍ମା ବେଦୁ ଜନ୍ମଇ। ଆଉ ଯଦ୍ୟପି ଆତ୍ମା ସର୍ବବ୍ୟାପୀ, ଯଜ୍ଞ ରହନ୍ତି ସେ ତଥାପି, ଏପରି ଇଚ୍ଛା ଫଳଦାୟୀ, ଯଜ୍ଞରୁ ବଳି ଆଉ ନାହିଁ। ଇହଲୋକରେ ଯେଉଁ ବ୍ୟକ୍ତି କର୍ମଚକ୍ରର ଅନୁବର୍ତ୍ତୀ, ଯେ ଯାହା ପରିକର୍ମ କରେ, କର୍ମଚକ୍ରକୁ ନ ସୁମରେ। ଇନ୍ଦ୍ରିୟ ବଶେ ରହି ଥାଇ ବିଷୟ ସୁଖକୁ ଭୋଗଇ, ବୃଥା ଜୀବନ ସେ ପାପୀର, ଜନ୍ମ ହିଁ ସେ ନୀଚ ଯୋନିର, ନାନାଦି ଦୁଃଖ ସେ ଭୋଗଇ, ବ୍ରହ୍ମାନନ୍ଦ ସୁଖ ନ ପାଇ। ଆଉ ଜନ୍ମେ ଆତ୍ମାରେ ଯା ଶ୍ରଦ୍ଧା, ଦୃଷ୍ଟି ସନ୍ତୋଷ ମତି ସଦା, ସକାମ କର୍ମ ନିମିତ୍ତରେ ଚିତ୍ତ ନ ବଳ ତାହାରେ। ଆଉ ବିଷୟ ଭୋଗ ଲାଳସାରେ ଯେ କାମୀ ମଜଇ କର୍ମରେ, ସେ ସୁଖ ଅଟଇ ଅନିତ୍ୟ। ପୁତ୍ର କଳତ୍ର ପଶୁଚିତ ମାଳା ଚନ୍ଦନ ଯୁବା ନାରୀ, ଏ ସୁଖ ବିନା ଦୁଇ ଚାରି, ଏସବୁ ଅନିତ୍ୟ ଅଟଇ। ଜ୍ଞାନୀ ଏ କର୍ମେ ଆଶ୍ରେ ରହି, କର୍ମାନୁଷ୍ଠାନେ ପ୍ରୟୋଜନ ସିଦ୍ଧିରେ ନଦୀ ମନ। ମୁକ୍ତି ନ ଇଚ୍ଛ ଇତି ସେଇ, କାହା ଆଶ୍ରୟ ନ ଇଚ୍ଛଇ। ଯେଣୁ ସେ ଅହଙ୍କାର ହୀନ, ତେଣୁ ସେ ନୁହେଁ କା ଅଧୀନ। ବିଧି ନିଷେଧ କର୍ମ ଫଳେ ନିଶ୍ଚିନ୍ତେ ରହଇ ନିର୍ମଳେ, ଲଭିବା ଯାଏ ଆତ୍ମଜ୍ଞାନ ଉଚିତ କର୍ମ ଅନୁଷ୍ଠାନ। ବିଶୁଦ୍ଧ ବୁଦ୍ଧି କରି ଆଗ କର୍ମ ଦେଖାଏ ମୁକ୍ତି ମାର୍ଗ। ଆଉ ମୁକ୍ତି ଲଭିବ ଆପ ବଳେ, ନିତ୍ୟ କର୍ତ୍ତବ୍ୟ କର୍ମ ଫଳେ। ଏ ହେତୁ ସତ୍କର୍ମର ଫଳ, କୂଳ ଧର୍ମକୁ ମନେ ଭାଳ। ଜନକ ଆଦି ଋଷିଗଣ କର୍ମରୁ ଲଭିଛନ୍ତି ଜ୍ଞାନ, ତେଣୁ ଜନକ ପଥେ ହେରି ସଂସାରେ ଚଳନ୍ତି ସଂସାରୀ। ତେଣୁ ତୁ ସେଇ ପଥେ ଚଳ, ଆଉ ଦେଖି ଚଳିବେ ନରକୁଳ। ଆଉ ଶ୍ରେଷ୍ଠ ଯା ପ୍ରମାଣ କରନ୍ତି, ଅନ୍ୟ ଅନ୍ୟ ମାନେ ତା ମାନନ୍ତି। ଚକ୍ରବର୍ତ୍ତୀ ଯା ଆଚରଇ, ପ୍ରଜା ସେ ବାଟରେ ଗମଇ। ଆଉ ଯେ ବୁଦ୍ଧିମନ୍ତ ସାଧୁରୀର, ଏହାଙ୍କ କାର୍ଯ୍ୟ ଶ୍ରେଷ୍ଠତର। ତିନି ଭୁବନେ ମୋ କର୍ତ୍ତବ୍ୟ କର୍ମଟି ନାହିଁ ହେ ଗାଣ୍ଡିବ, ପ୍ରାପ୍ତ ଅପ୍ରାପ୍ତ କିଛି ନାହିଁ, ତଥାପି କର୍ମ ମୁଁ କରଇ, କର୍ତ୍ତବ୍ୟ ପଥେ ମୁଁ ଚଳଇ, କେବଳ ଲୋକ ଶିକ୍ଷା ପାଇଁ। ଆଉ ଯେବେ ମୁଁ ଆଳସ୍ୟ ବିହୀନ ହୋଇ ନ କରେ କର୍ମ ମାନ, ଆହେ ଅର୍ଜୁନ ପ୍ରାଣୀ ଗଣ ମୋ ପଥେ କରିବେ ଗମନ। ଯା ପକ୍ଷେ ଅଟେ କର୍ମ ଶ୍ରେୟ, ସେ ନ କରିବ ତାହାକ ହେୟ।
ଆଉ ଭାବେ ମୁଁ ହଇଣ ଜନମ, ଲୋକ ଶିକ୍ଷା ପାଇଁ କରମ। ଆଉ ମୋ ପରେ ଲୋକ ଶିକ୍ଷା ପାଇଁ କରିବେ ଲୋକେ ଶିକ୍ଷା ପାଇଁ। ଆଉ ଜଗତୁ ଧର୍ମ ହେବ ନାଶ, ଏହା ତୁ ଜାଣ କୁନ୍ତି ଶିଷ। ଉଚ୍ଛନ୍ନ ହୋଇବେ ସମସ୍ତ, ବର୍ଣ୍ଣ ଶଙ୍କର ହେବ ଜାତ। ମୁଁ ତ କାରଣ ହେବି ତାର, ପ୍ରଜା ଲଭିବେ ତାପ ଘୋର। ତୁ ତେଣୁ ମୋତେ ଅନୁସରୁ, ନିବୃତ୍ତ ନ ହୋଇ କର୍ମରୁ। କର ମୁଁ ଆଚରିବା କର୍ମ, ରଖ ତୁ ସନାତନ ଧର୍ମ। ସର୍ବଜୀବକୁ ସମଜ୍ଞାନ, ଭେଦ ବିହୀନ କ୍ରିୟା କର୍ମ। ଆହେ ଭାରତ ଜ୍ଞମାନେ, କର୍ମ ବାସନା ରଖି ମନେ, କର୍ମ ଫଳେ ହୋଇ ଆସକ୍ତ, କର୍ମକୁ କରନ୍ତି ନିଶତତ। ସେପରି କର୍ମ କାରଣ କେବଳ ନରକ କାରଣ। ସେପରି ଧର୍ମ ରକ୍ଷା ଜାଣି, ଆସକ୍ତ ବିହୀନରେ ଜ୍ଞାନୀ, କର୍ମରେ ରତ ତନ୍ତି ହୋଇ ଲୋକମାନଙ୍କ ଶିକ୍ଷା ପାଇଁ ସେପରି କର୍ମ ତୁହି କର, ସଂସାରେ ରହୁ ଯଶ ମୋର। କର୍ମ ନିରତ ଜ୍ଞଜନ, କର୍ମ ବିଶ୍ୱାସୁ ଯେନେ ହୀନ, ନୋହିବ ଜ୍ଞାନ ସେପରିରେ କର୍ମ କରିବ ନିରନ୍ତରେ। ଉତ୍ସାହ ସେମାନଙ୍କୁ ଦେଇ କର୍ମେ ନିଯୁକ୍ତ କରିବ। କେତେ ବେଦବାଦୀ ଜନ ଲୋକରେ କରନ୍ତି ବୟାନ, ବେଦ ବିହିତ କର୍ମମାନ ଯତ୍ନେ କରିବ ସମାଧାନ। ସକଳ ଅଟେ କର୍ମମୟ, କର୍ମରେ ହୁଏ ଫଳୋଦୟ। ଏପରି ବଚନ ଯେ କହି ଅଜ୍ଞାନୀ ମନକୁ ଭୁଲାଇ, ତହୁଁ କନ୍ଦଳ ହୁଏ ଜାତ, ନରକ ଗମନର ପଥ। ପ୍ରକୃତିରୁ ଯେ ତିନି ଗୁଣ ସକଳ କରନ୍ତି ଭିଆଣ, ଆଉ ସତ୍ୱ ରଜ ତାମସ ଘେନି ତ୍ରିଗୁଣେ ବନ୍ଦୀ ଜୀବ ପୁଣି। ଏ ଦେଖେ ଯେତେକ ଶରୀର ତ୍ରିଗୁଣତା ତ ପ୍ରକୃତିର, ଦେହକୁ ଆତ୍ମା ଯେଣୁ ମଣେ ମୁଁ କରୁଅଛି ବୋଲି ଭଣେ। ଅହଙ୍କାରରେ ବିମୋହିତ ହୋଇ ବୋଲେ ମୁଁ କରୁଛି ତ, କ୍ରିୟା ଶୂନ୍ୟ ଆତ୍ମା ଅଟଇ, ତାହାର ପାପ ପୁଣ୍ୟ ନାହିଁ। ଏ ମହାବୀର ଶୁଣ ଏବେ, ଗୁଣ କର୍ମ ବିଭାଗ ଯେବେ କରଇ ଆତ୍ମା ଜ୍ଞାନୀ ନର, କର୍ତ୍ତା ମୁଁ ନ ଭାବେ ମନର। ମୋହର ଯହିଁ ଯେଉଁ ଜ୍ଞାନ, ତାହାକୁ ଗୁଣ କର୍ମ ଘେନ। ମାୟା ଗୁଣରୁ ଯେ ଇନ୍ଦ୍ରିୟ, ଇନ୍ଦ୍ରିୟରୁ କର୍ମଟି ଉଦୟ। ଦେହ ଇନ୍ଦ୍ରିୟ କର୍ମ ଯେହି, ତାଠାରୁ ଆତ୍ମ ଭିନ୍ନ ହୋଇ। ଏ ଭେଦ ନ କରଇ ଜ୍ଞାନ, ସେ ଅହଙ୍କାର କର୍ତ୍ତାହୀନ। ପ୍ରକୃତି ବସେ ମୋହ ହୋଇ, ଇନ୍ଦ୍ରିୟର ସେ ଯେ ରସଇ। ସେପରି ଅଳ୍ପ ବୁଦ୍ଧି ଜନେ, ଜ୍ଞାନ ନା ଜନ୍ମେ କଦାଚନେ। କର୍ମରୁ ଛାଡ଼ିଲେ ବିଶ୍ୱାସ, କାମନା ପୂର୍ଣ୍ଣ ହୁଏ ଧ୍ୱଂସ। କର୍ମ ଯେ ବିଚଳିତ ହୋଇ, ତାର କାମନା ସିଦ୍ଧ କାହିଁ। ଏଣୁ ସେ ତତ୍ତ୍ୱ ଜ୍ଞାନ ଭୁଲେ, ମୋକ୍ଷ ନ ମିଳେ ତାକୁ ବଲେ। ହେ ବୀର ଆତ୍ମ ଜ୍ଞାନେ ମନ ଦେଇ ସମର୍ପ ମତେ କର୍ମ। କୁଟୁମ୍ବ ମାୟା ମୋହ ଛାଡ଼, ଯୁଦ୍ଧ କରିବ କର ଦୃଢ଼। ଯେ ନର ଏହି ମତ ମୋର, ନିର୍ଦ୍ଦୋଷ ନ ଭାବି ମନର। ଶ୍ରଦ୍ଧାରେ କରେ କର୍ମ ଆଚରଣ, ସମସ୍ତ କର୍ମ ତରେ ଜାଣ। କର୍ମ ହୋଇଲେ ଶୁଦ୍ଧି ଚିତ୍ତ, ଆଉ ମୁକତି ଲଭଇ ନିଶ୍ଚିନ୍ତ। ଆଉ ଯେ ନର ନିନ୍ଦି ମୋର ମତ, କର୍ମରେ ନୁହଁ ପ୍ରବୃତ୍ତ। ସେ ସର୍ବଜ୍ଞାନ ବିବର୍ଜିତ, ଅଯୋଗ୍ୟ ହୀନ ନଷ୍ଟ ସେ ତ। ବିବେକ ଜ୍ଞାନ ହୁଏ ନଷ୍ଟ, ହୁଅଇ ପୁରୁଷାର୍ଥ ଭ୍ରଷ୍ଟ। ଧର୍ମାର୍ଥ କାମ ମୋକ୍ଷ ଚାରି, ନୁହଁ ତହିଁ ଅଧିକାରୀ। ପ୍ରକୃତି ବସେ କାର୍ଯ୍ୟ କରି, ଜ୍ଞାନ ଥିଲେ ନ ସୁମରେ। ଶାସ୍ତ୍ର ନିଷେଧ ମୋର ବାଣୀ, କି କରେ ସେମାନଙ୍କୁ ପୁଣି। ରାଜନିୟମ ବାଣୀ ପ୍ରାଣୀ, ପ୍ରକୃତି ବସେ ଲଙ୍ଗେ ପୁଣି। ରାଜଦଣ୍ଡକୁ ସେ ଭୋଗଇ, କି ଫଳ ତାର ଜ୍ଞାନ ଥାଇ। ଯେ ପ୍ରାଣୀ ଭଲ ମନ୍ଦ ଜାଣି, ଇନ୍ଦ୍ରିୟ ନିଜ ବସେ ଆଣି। ସ୍ୱଭାବ ବସେ କର୍ମ କରେ, କି ଫଳ ଇନ୍ଦ୍ରିୟ ଦମରେ। ବିଧବା ନାରୀ ଅଳଙ୍କାର ଘେନିଲା ପରେ ଫଳ ତାର। ଇନ୍ଦ୍ରିୟ ପରସ୍ପରେ ଶତ୍ରୁ, ଶ୍ରଦ୍ଧା ଶତ୍ରୁତା ଭେନି ହେତୁ। ଏବେ ନରହନ୍ତି ବସେ, ଏଣୁ ମୁମୁଷୁ କଣ୍ଟକ ସେ। ମଧୁମତ୍ସ୍ୟର ଆସ୍ୱାଦନ ଜିହ୍ୱା କରିବ ଅନୁମାନ। ଏବେ ନିଭାବ ସାମଞ୍ଜସ୍ୟ, ମୁମୁକ୍ଷୁ କରିବ ଅବଶ୍ୟ, ମୁମୁକ୍ଷୁ କରିବ ଅବଶ୍ୟ।
ଆଉ ସୁଗନ୍ଧ ଦୁର୍ଗନ୍ଧ ସମାନ, ମଧୁର ତିକ୍ତ ଏକ ଜାଣ। ଏପରି ପଞ୍ଚ ଇନ୍ଦ୍ରିୟଙ୍କୁ ରଖେ ଯେ ଆୟତେ ତାହାଙ୍କୁ। ପରର ଧର୍ମ ହେଲେ ଶ୍ରେଷ୍ଠ, ସ୍ୱଧର୍ମ ଯେବେ ବା ନିକୃଷ୍ଟ। ଆଉ ସ୍ୱଧର୍ମେ ମୃତ୍ୟୁ ଶ୍ରେୟସ୍କର, ପରର ଧର୍ମ ନିନ୍ଦା ଘୋର। ଧର୍ମ ବୋଇଲେ ସମାଜର ଚଳିବା ଯେ ବିଧି ପ୍ରକାର, ନିଜର ଗୁଣ ଅନୁସାରେ ଚାରି ବର୍ଣ୍ଣରୁ ବର୍ଣ୍ଣେ ଧରେ। ଆଉ ଦ୍ୱିଜ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ପ୍ରତ୍ୟେକ କାର୍ଯ୍ୟେ ଯେ ପ୍ରଭେଦ, ଏମନ୍ତ ତାଙ୍କ ଆଶ୍ରମ। ଆଉ ପରସ୍ପରରେ ପରଧର୍ମ, ବ୍ରାହ୍ମଣ କଲେ ଶୂଦ୍ର କାର୍ଯ୍ୟ, କ୍ଷତ୍ରିୟ ନ ପାରିଲେ ରାଜ୍ୟ। ବୈଶ୍ୟ ଯେ ଭିକ୍ଷା ବୃତ୍ତି କରେ, ଧନୁ ଘୋଷକୁ ଆଶ୍ରୟ କରି। ଆଉ ଶୂଦ୍ର କରିଲେ ତପ ଘୋର, ବିଡ଼ମ୍ବନା ଯେ ସମାଜର, ଆଉ ଉନ୍ନତି ନୁହଁ ତାହାର, ବିରୋଧ ଭାବ ଯେ ସଂସାର। ଆଉ ଏପରି କଲେ ଆଚରଣ, ସମାଜ ଭ୍ରଷ୍ଟ ହୁଏ ଜାଣ। ଅର୍ଜୁନ ଉବାଚ, ହେ ବୃଷ୍ଣିବଂଶ ହୃଷିକେଶ, କହି ସନ୍ଦେହ ମୋର ନାଶ। କାହାର ପ୍ରେରଣା ର ବଳେ ପଡ଼ନ୍ତି ସେ ପାପ କନ୍ଦଳେ। କର୍ମ କର୍ମ ପୁଣ୍ୟ ପାପ, ନିନ୍ଦା ପ୍ରଶଂସା ହର୍ଷ ତାପ। ଆଉ ଏ ସର୍ବ କଥା ଶୁଣି ଶୁଣି କିମ୍ପା ସେ କରେ ଏଇ ପାପ ପୁଣି। ଶ୍ରୀ ଭଗବାନ ଉବାଚ, ରଜଗୁଣରୁ ପାପ ଜାତ, ଅତୃପ୍ତିକର ଅଚୁଗତ। କାମନା ବସେ ଜନ୍ମେ କ୍ରୋଧ, କରଇ ମୁକ୍ତି ପଥ ରୋଧ। ତା ନାମ ମହାଭକ୍ଷ୍ୟ ଜାଣ, ଏକ ଲଭିଲେ ଏକ ଆଣ। ଦୁଗ୍ଧରେ ଅମ୍ଳ ମିଶେ ଯଦି, ତକ୍ଷଣେ ହୁଅଇ ସେ ଦଧି। ଏମନ୍ତ କାମ ବାଧା ପାଇ, ତମରେ ପରିଣତ ହୋଇ। ତେଣୁ ସେ ଆଶା ତୃପ୍ତ ନୋହି, ଅଧିକେ ଅଧିକେ ଖୋଜଏ। ସପ୍ତଦୀପରେ ରାଜା ହେଲେ, ଦ୍ୱିସପ୍ତ ଖୋଜୁଥାଏ ଭଲେ। ଏମନ୍ତ ବୁଲୁଥାଇ ଭଜି, ମୁକ୍ତି ପଥକୁ ଦୂରେ ତେଜି। ଅଗ୍ନି ଆବୃତ ଧୂମ ଯେହ୍ନେ, ଦର୍ପଣ ମଳାବୃତେ ତେନେ। ଗର୍ଭ ଆବୃତ ଜରାୟୁରେ, ଜ୍ଞାନ ଯେ ଆବୃତ କାମରେ। ଅନଳେ ପ୍ରକାଶିଲେ ଜ୍ୟୋତି, ଧୂମ ନ ରହେ ତାର କତି। ଦର୍ପଣ ମାଜିଲେ ଯେମନ୍ତ, ପୁଣି ସେ ହୁଏ ଜ୍ୟୋତିବନ୍ତ। ସେହୁ ଅଧିକ ଶତଗୁଣୀ, ସହଜେ କାମ ନାଶେ ପୁଣି। ଯେ ରଜଗୁଣେ ମଜି ଥାଇ, ତା କାମ ବିନାଶ ହୁଅଇ। ତମ ଗୁଣୀ ମନୁଷ୍ୟଙ୍କର କାମନା ନାଶିବା ଦୁଷ୍କର। ଯଦି ବା ଜନ୍ମ ଜନ୍ମାନ୍ତରେ ପରମ ବ୍ରହ୍ମ କୃପା କରେ। ରଜଗୁଣୀ ତମ ଗୁଣୀର କାମନା ନାଶ ସତ୍ୱର। ଆଉ ଅଜ୍ଞାନୀ ମାନଙ୍କ ଚିତ୍ତରେ କାମନା ଅନଳର ପରି, ଜ୍ଞାନକୁ ଢାଙ୍କି ରଖେ ସେହି। ଶୁଣ ଅର୍ଜୁନ ମନ ଦେ। ଆଉ ସମିଧ ପାଇଲେ ଅନଳ, ଯେସନେ ହୁଅଇ ପ୍ରବଳ। ପୁଣି ପାଇଲେ ଘୃତ ଧାର, ଜନ୍ମାଏ କଣିକା ଅପାର। ସର୍ବଘଟରେ ସେ ଅଛଇ, ଭଲ ମନ୍ଦରେ ଲକ୍ଷ୍ୟ ନାହିଁ। ଆଉ ତେମନ୍ତ ଭୋଗ୍ୟ ବସ୍ତୁ ପାଇ, କାମନା ତୃପତ ନୁହଇ। ଆଉ ଯେତେ ସେ ଆଶା କରୁଥାଏ, ନୂତନ ଆଶା ଜନମାଏ। କାମର ବଲ ମନ୍ଦ ନାହିଁ, ଯେ ସ୍ଥାନେ ଯେ ମନ୍ତ ମିଳଇ। ଆଉ ପ୍ରଥମେ ସୁଖ ହୁଏ ଜାତ, ଶେଷରେ ଦୁଃଖୀ ବିଚଳିତ। ଏହେତୁ ଜ୍ଞାନୀଙ୍କ ପାଖରେ କାମ ଯେ ଶତ୍ରୁ ନିରନ୍ତରେ। ପଞ୍ଚ ଇନ୍ଦ୍ରିୟ ବୁଦ୍ଧି ମନ କାମର ରାଜଧାନୀ ଜାଣ। ଜ୍ଞାନକୁ କାମ ଆଛ ଦଇ, ଜୀବକୁ ମୋହିତ କରଇ। ଦର୍ଶନ ଶ୍ରବଣ ଆଦିରେ କାମ ବଢ଼ଇ ଧୀରେ ଧୀରେ। ମନ ଯା ସଂକଳ୍ପ କରଇ, ବୁଦ୍ଧି ତା ପଥ କହି ଦେ। ଏଣୁ ଅର୍ଜୁନ ତୁ ଇନ୍ଦ୍ରିୟ ଦମନ କରି ହୁଅ ଥୟ। ଜ୍ଞାନ ବିଜ୍ଞାନ ବିନାଶନ, କାମକୁ କର ତୁ ଦମନ। ଇନ୍ଦ୍ରିୟ ତାକୁ ଅଟଇ, ପ୍ରଥମେ ତହିଁ ବିଶ୍ରାମଇ। ଇନ୍ଦ୍ରିୟ ହୋଇଲେ ଦମନ, ବଶ ହୁଅନ୍ତେ ବୁଦ୍ଧି ମନ। ତେଣୁ କାମନା ବଶ ହୁଏ, ଦୃଷ୍ଟ ବୁଦ୍ଧିରେ ମୋହ ନୁହେଁ। ଦେହରୁ ଇନ୍ଦ୍ରିୟ ଯେ ଶ୍ରେଷ୍ଠ, ଇନ୍ଦ୍ରିୟରୁ ମନ ଗରିଷ୍ଠ। ମନ ଅପେକ୍ଷା ବୁଦ୍ଧି ଶ୍ରେଷ୍ଠ, ତାଠାରୁ ଆତ୍ମା ଯେ ଗରିଷ୍ଠ। ଇନ୍ଦ୍ରିୟ ଯେବେ।
ଚେଷ୍ଟା କରେ, ଶରୀର ଲାଗଇ କର୍ମରେ ମନ ସଂଯୋଗ ନୁହେଁ ଯେବେ, ଆଉ ଇନ୍ଦ୍ରିୟ କର୍ମଣ୍ୟ ତେବେ ସଂକଳ୍ପ ବିକଳ୍ପ ମନରେ ଜନ୍ମଇ ବୁଦ୍ଧି ସାହାଯ୍ୟରେ, ଆଉ ଆତ୍ମାର ପାଇଲେ ଆଭାସ ସୁବୁଦ୍ଧି ହୁଅଇ ପ୍ରକାଶ। ଆଉ ସେହି ଆତ୍ମାକୁ କର ଧ୍ୟାନ, ସୁବୁଦ୍ଧି ଉଦୟ ଜାଣ। ପରମାତ୍ମା ଠୁ ବଳି ଧ୍ୟାନ ସଂସାରେ ନାହିଁ ହେ ଅର୍ଜୁନ। ଆତ୍ମାକୁ ଏପରି ଭାବରେ ବୁଦ୍ଧିରୁ ଶ୍ରେଷ୍ଠ ଜ୍ଞାନ କରେ, ସଂଶୟ ଶୂନ୍ୟ ବୁଦ୍ଧି ବଳେ ମନ ନିଚଳ କର ହେଳେ, ସଂଶୟ ମନରେ ନ ଧର, ଚଞ୍ଚଳ ଚିତ୍ତ ସ୍ଥିର କର। ଆଉ ତେବେ ଦୁର୍ଜୟ ଶତ୍ରୁ କାମ ସହଜେ ଲଭିବ ବିଶ୍ରାମ। କାମକୁ ଜୟ କଲେ ବୀର ଆତ୍ମାର ହୋଇବ ଗୋଚର। ଆଉ କହଇ ବାସୁଦେବ ହୀନ ଉଧର ପ୍ରଭୁ ଜନାର୍ଦ୍ଦନ। ଇତି ଶ୍ରୀ ମହାଭାରତେ ଶ୍ରୀମଦ୍ଭଗବଦ୍ ଗୀତା ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ କର୍ମ ଯୋଗ ନାମ ତୃତୀୟ ଅଧ୍ୟାୟ ସମ୍ପୂର୍ଣ୍ଣ। ଓଁ ଭୀମସେ ପୀଡ଼ୋଣେ ଭଙ୍ଗ ମୁନିରୂପୀ ମତି ଭ୍ରମ ୟଦି ସୁଧ ସୁଧବା ମମ ଦୋଷ ନ ବିଦ୍ୟତେ। ଓମ ଶାନ୍ତି, ହରି ଓମ ଶାନ୍ତି, ଓମ ହରି ଓମ ଶାନ୍ତି। ଶ୍ରୀକୃଷ୍ଣାର୍ପଣମସ୍ତୁ।